ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଦଳିତ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ସରପଞ୍ଚ ଓ ତାଙ୍କ ଭାଇ ନିଲମ୍ବିତ ଜିଆରଏସଙ୍କ ସମେତ 15 ଜଣଙ୍କ ବିରୋଧରେ ସଙ୍ଗୀନ ଦଫା ମାମଲା ରୁଜୁ। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଘଣ୍ଟେଶ୍ୱର ଫାଣ୍ଡି ଇଲାକାରେ ରାଜନୈତିକ ହିଂସା ଥମିବାର ନାଁ ଧରୁନି। ଗତ ପଞ୍ଚାୟତ ଓ ସମବାୟ ନିର୍ବାଚନ ସମୟରେ ଏହି ଅଞ୍ଚଳର ଗଣ୍ଡଗୋଳ ଜିଲ୍ଲାରେ ରେକର୍ଡ ସୃଷ୍ଟି କରିଥିବା ବେଳେ ପୁଣି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଜେଡି ସମର୍ଥିତ ସରପଞ୍ଚଙ୍କ ସମେତ ତାଙ୍କ ଭାଇ ତଥା ନିଲମ୍ବିତ ଜିଆରଏସ୍ ଓ ଅନ୍ୟମାନେ ଜଣେ ଦଳିତ ଯୁବକଙ୍କୁ ମାରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ନାମକୁ ମାତ୍ର ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ବିଧାୟକଙ୍କ ଚାପରେ ଧରୁନଥିବା ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ହୋଇଥିବା ସନାତନ ମହାଳିକ ଜଣେ ଦଳିତ ତଥା ବିଜେପି କର୍ମୀ ହୋଇଥିବାରୁ ଶାସକ ଦଳର ଇସାରାରେ ପୋଲିସ ନୀରବ ସାଜିଥିବା ମଧ୍ୟ ଚର୍ଚ୍ଚା ହେଉଛି। ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପରିସ୍ଥିତି ସୃଷ୍ଟି ହେବ ବୋଲି ବିଜେପି ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି। ଅଭିଯୋଗ ମୁତାବକ, ସନାତନ ମହାଳିକ ଗଦି ବଜାରରୁ ଘରକୁ ଫେରୁଥିବା ବେଳେ ପୂର୍ବ ଯୋଜନା ମୁତାବକ ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଭିଯୁକ୍ତମାନେ ସ୍ଥାନୀୟ ହରିଚନ୍ଦନପୁର ହନୁମାନ ଛକରେ ଅଟକାଇ ବିଧା ଗୋଇଠା ମାରିବା ସହିତ ବଳପୂର୍ବକ ତାଙ୍କୁ ନିଲମ୍ବିତ ଜିଆରଏସ୍ ପୁରୁଷୋତ୍ତମ ବାରିକଙ୍କ ଘରକୁ ନେଇଯାଇଥିଲେ। ସେଠାରେ ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ସନାତନଙ୍କୁ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ମୁଣ୍ଡକୁ ମାରଣାନ୍ତକ ଆକ୍ରମଣ କରିଥିଲେ। ପ୍ରବଳ ରକ୍ତସ୍ରାବ ହେବା ପରେ ସନାତନ ଚେତାଶୂନ୍ୟ ହେବା ପରେ ଗୋଡ଼କୁ ଫାର୍ସାରେ ହଣାଯାଇଥିଲା। ସନାତନକୁ ମୃତ ଭାବି ରାସ୍ତାରେ ଫିଙ୍ଗି ଦେଇଥିଲେ। ତେବେ ମୁମୂର୍ଷୁ ଅବସ୍ଥାରେ ସନାତନଙ୍କୁ ପ୍ରଥମେ ଭଦ୍ରକ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ସନାତନ ଭଉଣୀ କବିତା ମହାଳିକଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ସଙ୍ଗୀନ ଦଫାରେ ନିଲମ୍ବିତ ଜିଆରଏସ୍ ପୁରୁଷୋତ୍ତମ ବାରିକ, ଗୋପୀନାଥପୁର ସରପଞ୍ଚ ବାପୁନ ବାରିକଙ୍କ ସମେତ 15 ଜଣଙ୍କ ବିରୋଧରେ ଦଫା 147, 148, 325, 326, 307, 149 ଓ 34 ଆଇପିସି ସମେତ 3 ଏସ୍ସି ଓ ଏସ୍ଟି ରୁଜୁ କରିବା ସହିତ ସେମାନଙ୍କ ମଧ୍ୟରୁ ଛୁଟା ଓରଫ ବିଚିତ୍ର ସାହୁ, ରାଜେଶ ସାହୁ ଓ ସତ୍ୟପ୍ରକାଶ ବାରିକଙ୍କୁ ଗିରଫ କରିଛି।
କବିତା ମହାଳିକ।
ବିଜେଡ଼ିର ସରପଞ୍ଚ ବାପୁନୁ ବାରିକ, ତାଙ୍କ ଭାଇ ପୁରୁଷୋତ୍ତମ ବାରିକ ବିଧାୟକଙ୍କ ପାଖ ଲୋକ ହୋଇଥିବାରୁ ସେମାନେ ଖୋଲା ଆକାଶ ତଳେ ବୁଲୁଛନ୍ତି।
ଗଦିରୁ ଫେରୁଥିଲା ବେଳେ ବାପୁନୁ ବାରିକ, ତାଙ୍କ ଭାଇ ପୁରୁଷୋତ୍ତମ ବାରିକ ଦୁଇ ଜଣ କିଡ଼ନାପ୍ କରିକି ଆଉ ତାଙ୍କ ସହଯୋଗୀ କିଛି ମିଶିକି ଗୋଟେ ଘରେ ନେଇକି ତାଙ୍କୁ ଭୁଜାଲିରେ ଆଉ ରଡ଼ ପାଇପ୍ରେ ପିଟିକି ଆଉ ଭୁଜାଲିରେ ହାଣିକି ମଝି ରାସ୍ତାରେ ଫୋପାଡ଼ି ଦେଇ ଯାଇଥିଲେ। କଟକ ମେଡ଼ିକାଲରେ ଅଛନ୍ତି। ଆକ୍ରମଣରେ ତାଙ୍କ ଗୋଡ଼ ଭାଙ୍ଗି ଯାଇଛି ଆଉ ତାଙ୍କ ହାତ ଫ୍ରାକ୍ଚର, କମର ଫ୍ରାକ୍ଚର ଆଉ ତାଙ୍କ ମୁଣ୍ଡରେ ମାଡ଼ ବସିଛି। ଡକ୍ଟର ଠିକ୍ସେ କିଛି କହିପାରୁନାହାନ୍ତି। ଏଫଆଇଆର୍ ଦେଇଛୁ। ଆମ ଜାଣିବାରେ ଦୁଇ ତିନି ଜଣଙ୍କୁ ଆରେଷ୍ଟ କରିଛନ୍ତି, ନା ଧରା ହେଇନାହାନ୍ତି। ଛୋଟ ମାଛକୁ ଧରୁଛନ୍ତି, ବଡ଼ ମାଛକୁ ଛାଡ଼ି ଦେଉଛନ୍ତି। ଏ
ଅନ୍ୟପଟେ ଏହି ଘଟଣାକୁ ଚାନ୍ଦବାଲି ଏସ୍ଡିପିଓ ତଦନ୍ତ କରୁଥିବା ବେଳେ ଆବଶ୍ୟକ ମୁତାବକ ପଦକ୍ଷେପ ନିଆଯିବ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।